ଝିଅ ଲୋ, ଝିଅ, ଦେଖ ଦେଖ, ଝିଅ, ଝିଅ, ଟାଟା କରିଦେ, ଟାଟା। ତ ବହୁତ ସାରା ଭିଡ଼ ଅଛନ୍ତି ମୀନା ମେଳାରେ। ବହୁତ ସାରା ଲୋକ, ରାମଦୋଳି ପଡ଼ିଛି। ତ ବହୁତ ସାରା ମାଳିଆ ପସରା ପଡ଼ିଛି। ତ ଲୋକମାନେ ବହୁତ ଗହଳି ଅଛନ୍ତି ରାତିରେ ବି। ତ ଏଇଟା ହେଲା ଗେଟ୍, ମାନେ ଏଇଠୁ ଷ୍ଟାର୍ଟ ହଉଛି ମହାପ୍ରଭୁଙ୍କର। ତ ବହୁତ ସାରା ପସରା ପଡ଼ିଛି। ଶ୍ରୀ ଶ୍ରୀ ଶଙ୍ଖେଶ୍ୱର ମହାଦେବଙ୍କ ପଞ୍ଚକୁଣ୍ଡ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ। ତ ଏଠି ଦେଖନ୍ତୁ, ଏଠୁ ଷ୍ଟାର୍ଟ ହେଇଛି। ଲୋକମାନଙ୍କ ଭିଡ଼ ବହୁତ ଅଛି। ବହୁତ ସାରା ଲୋକ। ମୋ ଝିଅ ପୁରା ଲାଇଟ୍ ଦେଖି ଖୁସି ହେଇଯାଉଛି। ତ ଏଠି ବହୁତ ସାରା ହାର ଦୋକାନ ଖୋଲା ଯାଇଛି।
ବିଭିନ୍ନ ପ୍ରକାର
ବହୁତ ସାରା ଅଳଙ୍କାର ଅଛି ଏଠି।
ପ୍ଲାଷ୍ଟିକ ରହିଛି 5 ଟଙ୍କା ଆଜ୍ଞା।
ସୁନା ଚୁଡ଼ି, ସୁନା ହାର ସବୁ ଆଭେଲେବୁଲ ଅଛି ଏଠି।
ଗୋଟେ ଜିନିଷ ସଂଗ୍ରହ କରନ୍ତୁ, ହରେକ ମାଲ ମାତ୍ର 5 ଟଙ୍କା, 5 ଟଙ୍କା, 5 ଟଙ୍କା, 5 ଟଙ୍କା।
ମାତ୍ର 5 ଟଙ୍କାରେ ସବୁ କିଛି, ସୁନା ହାର, ସୁନା ଗହଣା ପୁରା ଆଭେଲେବୁଲ ଅଛି।
ବିଭିନ୍ନ ଭେରାଇଟିର ପାନିଆ ରହିଛି ମାତ୍ର 5 ଟଙ୍କା। ବିଭିନ୍ନ ପ୍ରକାର
ଏଠି ସବୁ ହରେକ ମାଲ 5 ଟଙ୍କା, ମାତ୍ର ହରେକ ମାଲ 5 ଟଙ୍କାରେ ମିଳେ। କାଚ ଗ୍ଲାସ ପଚାରିବା, ପୁରା କାଚ ଗ୍ଲାସର, କାଚର ସବୁ କିଛି ଏଠି କାଚର ଅଛି।
ଗୋଟେ ନେଲେ 5 ଟଙ୍କା, ଝୁଲଣା ଗୋଟେ ନେଲେ 5 ଟଙ୍କା, ବାସନ ମଜା ଗୋଟେ ନେଲେ 5 ଟଙ୍କା।
150।
ବିଭିନ୍ନ ଭେରାଇଟିର କାନଫୁଲ ରହିଛି 5 ଟଙ୍କା। ପାନିଆ ବିଭିନ୍ନ ପ୍ରକାର ଭେରାଇଟିର ରହିଛି 5 ଟଙ୍କା। ବିଭିନ୍ନ ପ୍ରକାର ଟିକିଲି ରହିଛି ପ୍ଲାଷ୍ଟିକ ହ୍ୟାଙ୍ଗର ରହିଛି 5 ଟଙ୍କା।
150 ଟଙ୍କା ସେଇଟା। ଏଇଟା 620।
ଗୋଟେ ଗୋଟେ ଜିନିଷ
ଭାଙ୍ଗିବ ଦେଖି।
ମାତ୍ର
ସବୁ କିଛି ମୀନା ପୁରା ବଜାର ଗହଳି, ଏତେ ଗହଳି କାହିଁକିନା ଆଜି ହେଲା ମାନେ ଆସନ୍ତାକାଲି ସରିଯିବ।
ଗୋଟେ ଗୋଟେ ଜିନିଷ ସଂଗ୍ରହ କରନ୍ତୁ ମାତ୍ର 20 ଟଙ୍କା। ଷ୍ଟିଲ୍ ପ୍ଲେଟ୍।
ପିଲାମାନଙ୍କ ଖେଳ ଚାଲିଛି ସେଇଠି।
ଜିନିଷ ସଂଗ୍ରହ କରନ୍ତୁ ମାତ୍ର
ଏଇଟା ହେଲା ପିଲାମାନଙ୍କ ଡ୍ରାଗନ ଖେଳ। ତ ଡ୍ରାଗନ ଖେଳ ପିଲାମାନଙ୍କର। ମାନଙ୍କର ବେଲୁନ ଅଛି, କାହିଁକି ନା ତୁ ତ ବେଲୁନ ଫଟେଇ ଦେବୁ, ତୋ ପାଇଁ କ'ଣ ନେବା ଦରକାର କି? ଏଇଟା ଦେଖେ, ରାମଦୋଳି ଚାଲିଛି ଏଇଠି। ହଉଲୋ, ହଁ। ବର୍ତ୍ତମାନ ଏଠି ରାମଦୋଳି ଚାଲିଛି, ଛୋଟଟା, ବଡ଼ ନୁହଁ, ଛୋଟ। ଆଁ, ସେଇଟା କ'ଣ ରାମଦୋଳି ଚାରିଆଡ଼େ ଅଛି ନା? ଛୋଟ ରାମଦୋଳି, ସେତେଟା ବଡ଼ ବି ନୁହଁ। ଏଇଟା ଛୋଟମାନଙ୍କର ଦୋଳି। ଡ୍ରାଗନ ବେଶୀଟା ବି ଖେଳ ଆସିନି, କିନ୍ତୁ ଲୋକର ଭିଡ଼ ପ୍ରବଳ, କାହିଁକିନା ଗତ 2 ବର୍ଷ 3 ବର୍ଷ ହେଲା କୌଣସି ଜାଗାରେ ହେଇନି। ବହୁତ କେତେ ସୁନ୍ଦର ଲାଗିଲା, କିଏ ପିଲା ଗୁଡ଼ା ଉଡ଼େଇଲେ ଯେ। ତ ସେଠି ବି ରାମଦୋଳି, ତା ପଛକୁ ଲାଗିଛି ବ୍ରେକ୍ ଡ୍ୟାନ୍ସ। ଯେତେଟା ଡେଞ୍ଜର ସେତେଟା ମଜା ବି ସେତିକି ଲାଗିବ ଯେତିକି ଡେଞ୍ଜର ଅଛି। ଡେଞ୍ଜର ନାଇଁ କି ବ୍ରେକ୍ ଡ୍ୟାନ୍ସଟା? ପିଲାମାନେ ବା ଲୋକମାନେ କେତେ ଆନନ୍ଦରେ ଉପଭୋଗ କରୁଛନ୍ତି, କାହିଁକିନା ଗୋଟେ ଗତ 3 ବର୍ଷ ହେଲା କୌଣସି ଜାଗାରେ ଏମିତି ଯଜ୍ଞ ହେଇନଥିଲା, କାହିଁକିନା କରୋନା, ଆମର କୋଭିଡ଼ ନିୟମ ଅନୁସାରେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ କୌଣସି ଜାଗାରେ ସେମିତି କିଛି ମେଳା ହେଇନଥିଲା। ତ ବର୍ତ୍ତମାନ ଷ୍ଟାର୍ଟ ହେଉଛି କିଛି ଜାଗାରେ। ସେଥିପାଇଁ ଲୋକମାନେ ଗତ 3 ବର୍ଷ ହେଲା ଏମିତି କିଛି ମଜା ନେଇପାରୁନଥିଲେ, ଯାହା ବର୍ତ୍ତମାନ ନେଉଛନ୍ତି ମଜା। ତେଣୁ ଚାରିଆଡ଼େ ପ୍ରବଳ ଲୋକ ଭିଡ଼ର ଅଛି। ଆମ ଝିଅ, ଝିଅ ଲୋ ଝିଅ, ଦେଖିଲୁ ଇଆଡ଼େ ଝିଅ, ବଇବୁ କିଲୋ ଦୋଳିରେ ବଇବୁ। ଦେଖିପାରୁଥିବେ ନା, ଧୀରେ ଧୀରେ ଭିଡ଼ ବି ବଢ଼ିବାରେ ଲାଗିଛି। ପିଲାମାନଙ୍କ ପାଇଁ ସବୁ ଅଛି ପିଆଜ ଖେଳ। ଝିଅ, ଝିଅ ଲୋ, ପେହେଙ୍କା, ସେ ପେହେଙ୍କା ବଜଉଛି। ତ ଏଠି ତ ସବୁ ଅଛି, ସୁନା ଚୁଡ଼ି, ସୁନାର ପ୍ରତ୍ୟେକ ଜିନିଷ ସବୁ ଫିକ୍ସ ରେଟ୍ ଅଛି, ମାନେ ମାତ୍ର 60 ଟଙ୍କା। ମଥୁରା କେକ୍, ମାନେ ମଥୁରାରୁ ଆଣିଛନ୍ତି କେକ୍ ଗୁଡ଼ାକ ସବୁ। ସାର୍ ତ ଅଛି ଭାରତର ପ୍ରସିଦ୍ଧ ମଥୁରା କେକ୍। ଲୋକମାନଙ୍କର ଭିଡ଼। ତ ଏଇଟା ହେଲା ବର୍ତ୍ତମାନ ଏଠି ରାମଦୋଳି ଚାଲିଛି, ଛୋଟଟା, ବଡ଼ ନୁହେଁ, ଛୋଟ। ଆଁ, ସେଇଟା କ'ଣ ରାମଦୋଳି ଚାରିଆଡ଼େ ଅଛି ନା, ଛୋଟ ରାମଦୋଳି ସେଥିରେ। ବର୍ତ୍ତମାନ ଏଠି ରାମଦୋଳି ଚାଲିଛି, ଛୋଟଟା, ବଡ଼ ନୁହେଁ, ଛୋଟ। ଆଁ, ସେଇଟା କ'ଣ ରାମଦୋଳି ଚାରିଆଡ଼େ ଅଛି ନା, ଛୋଟ ରାମଦୋଳି ସେଥିରେ ହେଇଛି ଡେକୋରେସନ। ମହାପ୍ରଭୁଙ୍କର ଗେଟ୍। ତ ଗେଟ୍ରେ ବି ଲୋକମାନଙ୍କର ଭିଡ଼ ବହୁତ ଅଛି ମାନେ। ତ ଏଇଟା ହେଲା ମହାପ୍ରଭୁଙ୍କର ଗେଟ୍, ଏଠି ବି ଅତି ସୁନ୍ଦର ଲାଗୁଛି।
ବିଶେଷ କଥା, ସମ୍ପୂର୍ଣ୍ଣା ସାହୁ କେଉଁଠି ଅଛ? ସନ୍ଧ୍ୟା ଆପଣଙ୍କ ଅପେକ୍ଷାରେ ଅଛନ୍ତି। ଆମର ସୂଚନା କେନ୍ଦ୍ର।
ଦେଖିପାରୁଥିବେ ତ ଲୋକମାନଙ୍କର ଭିଡ଼ ବି ବହୁତ ଅଛି। ଆସନ୍ତାକାଲି ଲାଷ୍ଟ, ଆଜି।
କାଲି ରାତି, କାଲି ହବନି ପରା ହେ।
କ'ଣଟା? କାଲିଠୁ ବନ୍ଦ ହବ, କାଲି ପୂର୍ଣ୍ଣାହୁତି ହେଇଛି, କାଲି ପୂର୍ଣ୍ଣାହୁତି ନା। ଇଆଡ଼େ ଯିବା, ଇଆଡ଼େ ଯଜ୍ଞ, ଏବେ ଘୃତ ଯଜ୍ଞ ଇଆଡ଼େ ହଉଛି ନା, ଇଆଡ଼େ ଘୃତ ଯଜ୍ଞ ହେଉଛି, ଘୃତ ଯଜ୍ଞ।
ଦେବେ ଦୁର୍ଗା ଦୁରନ୍ତ ଧାରୟତ ଦୁରିତ ଦୁର୍ଗତି ରାବରକ୍ଷା ଦୁର୍ଗତି ରାବରକ୍ଷା।
ଦିନରେ ଯେତିକି ମଜା ଟିକେ ଘୃତ ଯଜ୍ଞ ଦେଖିବା, ଘୃତ ଯଜ୍ଞ ଦେଖିବା। ଘୃତ ଯଜ୍ଞ।
ରୁଚିର କୁଚ ତତୀନାಂ ନାଟ୍ୟକାଳେ ନଟୀନାಂ ପ୍ରତିମହ ଗୃହ ତତ୍ର ପ୍ରତ୍ୟୟ ପ୍ରାଦୁରାସୀ ଧିଗିତି ଧିଗିତି ଧିଗି ଧିଗିତି ଧିଗିତି।
ଧିଗି ତିତି ଧିଗି ତତ୍ତା।
ଆମ ଝିଅର ଝିଅ।
ଆପଣ ପାର୍ବତୀ କାଳେ ହୈମାବତୀ ଶିବା ତ୍ରିନୟନେ କାତ୍ୟାୟନେ
ଅତି ସୁନ୍ଦରରେ ଶ୍ଲୋକ ଗାଉଛନ୍ତି ପଣ୍ଡିତମାନେ।
ରୂପେ ପରଦେବତା ଭଗବତୀ ଶ୍ରୀ ରାଜରାଜେଶ୍ୱରୀ।
ଚରଣ ନଳିନ ଯୁଗ୍ମଂ ପଙ୍କ ଦେଇ।
ଆଜି ଅନ୍ନ ଯଜ୍ଞରେ ବି ଏତେ ଭିଡ଼ ଯେ ସେ ଭିତରକୁ ବି ଯାଇ ହବନି, ପ୍ରବଳ ଭିଡ଼ ଅଛି। ତ ବାଧ୍ୟ ହେଇକିରି ଆମେ ଫେରିବାକୁ ପଡ଼ିବ, କାହିଁକିନା ସେ ଭିତରକୁ ଯିବା ଏତେ ସହଜ ନାହିଁ ଆମ ଝିଅକୁ ଧରିକିରି। ତ ଫ୍ରେଣ୍ଡ, ଆଜିର ବହୁତ ମଜାଦାର ବି ହେଇଛି ସବୁ କିଛି। ଦେଖିପାରୁଥିବେ ଆଜି କେତେ ଗହଳି ଅଛି ଭକ୍ତମାନଙ୍କର। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।